ଜଗତସିଂହପୁର ଆମ ପ୍ରତିନିଧି ମନୋଜ ଦାସ ରହିଛନ୍ତି। ମନୋଜ, ଜଗତସିଂହପୁରରେ କ'ଣ ସ୍ଥିତି ବର୍ତ୍ତମାନ? କେତେ ଜୋରରେ ବର୍ଷା ହେଉଛି? କ'ଣ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ମନୋଜ, ଲଘୁଚାପକୁ ନେଇ ଜଗତସିଂହପୁର ଯେହେତୁ ୟେଲୋ ୱାର୍ଣ୍ଣିଂରେ ଅଛି, ତେଣୁ ଜଗତସିଂହପୁର ଜିଲ୍ଲାରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଛି। କିନ୍ତୁ ବର୍ଷା ଏତେବେଳ ପର୍ଯ୍ୟନ୍ତ ଲଗାତାର ଭାବରେ ହେଉନି, ତୁହାକୁ ତୁହା ବର୍ଷା ହେଉଛି ଏବଂ ସକାଳେ ପବନ ମଧ୍ୟ ଆରମ୍ଭ ହୋଇଥିଲା, 30-40 କିଲୋମିଟର ଖଣ୍ଡେ କୋହଲା ପବନ ମଧ୍ୟ ଦେଉଥିଲା ଏବଂ ପାଗ ଏବେ ସମ୍ପୂର୍ଣ୍ଣ ଭାବରେ ଖରାପ ଅଛି, ପୁରା ଅନ୍ଧାର କରି ରଖିଛି ଏବଂ ତା ସହିତ ଦେଖିବାକୁ ଗଲେ ମଝିରେ ମଝିରେ ମଧ୍ୟ ଘଡ଼ଘଡ଼ି ମଧ୍ୟ ହେଉଛି। ତେଣୁ ଗୋଟେ ପ୍ରକାର ଜନଜୀବନ ଟିକେ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ଲକର ଯେଉଁ 8ଟି ବ୍ଲକ ଆଉ ଦୁଇଟି ମ୍ୟୁନିସିପାଲିଟି ଅଛି, ସମସ୍ତ ବିଡ଼ିଓ ମ୍ୟୁନିସିପାଲିଟି ଅଧିକାରୀମାନଙ୍କୁ ସତର୍କ କରିଦିଆଯାଇଛି, ତହସିଲଦାରମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ଯେହେତୁ ବର୍ଷା ଅଧିକା ହେବାର ଅଛି ଏବଂ ଜଳବନ୍ଦୀ ହେବାର ମଧ୍ୟ ଅଛି, ଆଶଙ୍କା ଅଛି ଏବଂ କେଉଁଠି କାନ୍ଥ ପଡ଼ିଯିବାର ମଧ୍ୟ ଆଶଙ୍କା ଅଛି, ତାକୁ ନେଇ ପ୍ରଶାସନ ପକ୍ଷରୁ ପଲିଥିନ୍ ବିଭିନ୍ନ ସ୍ଥାନରେ ମହଜୁଦ ରହିଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବିଭିନ୍ନ ତହସିଲ କାର୍ଯ୍ୟାଳୟରେ ମହଜୁଦ ରହିଛି। ତେଣୁ ଜିଲ୍ଲାପାଳଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସମସ୍ତ ତହସିଲଦାର ବିଡ଼ିଓମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ପାରାଦୀପ ହେଉ, ଏରସମା ହେଉ ଏବଂ ବାଲିକୁଦା ଅଞ୍ଚଳ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ତେବେ ଯାହା ଆଶଙ୍କା କରାଯାଉଛି ଆଉ ଅପରାହ୍ନକୁ ବୋଧେ ଅଧିକା ବର୍ଷା ହୋଇପାରେ, କାରଣ ପାଗ ସେମିତି ଗୁମସୁମ ଅବସ୍ଥାରେ ଅଛି, କୋହଲା ପାଗ ଅଛି ଏବଂ ବର୍ଷା ଅସରାକୁ ଅସରା ବର୍ଷା ହେଉଛି। ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି, କାରଣ ଜଗତସିଂହପୁର ଜିଲ୍ଲାର ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ଗୋଟେ ସହଚର, ତେଣୁ ବିଭିନ୍ନ ସମୟରେ ପ୍ରତିବର୍ଷ ଅକ୍ଟୋବର ମାସ ଆସିଲେ ଟିକେ ଲୋକମାନେ ଅଧିକ ଭୟଭୀତ ହୁଅନ୍ତି, ଗୋଟେ ଆତଙ୍କ ଆଶଙ୍କା ପ୍ରକାଶ ପାଏ। ଏରସମା, ପାରାଦୀପ, ବାଲିକୁଦା ତଟବର୍ତ୍ତୀ ଅଞ୍ଚଳର, କୁଜଙ୍ଗ ତଟବର୍ତ୍ତୀ ଅଞ୍ଚଳର ଲୋକମାନେ, ସମୁଦ୍ର କୂଳର ଲୋକମାନେ ଟିକେ ଅଧିକ ଭୟଭୀତ ହୁଅନ୍ତି। ତେଣୁ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କୋହଲା ପାଗ ଅଛି। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ ଏଠି ଦୃଶ୍ୟକୁ ଟିକେ ଏବଂ ଆକାଶର ଦୃଶ୍ୟକୁ ମଧ୍ୟ ଦେଖେଇବେ କିଭଳି ଭାବରେ କୋହଲା ରହିଛି। ଆପଣ ଟିକେ ଦେଖିବେ ଏ ଯେଉଁ ପାଗ ରହିଛି ଏବଂ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତୁହାକୁ ତୁହା ବର୍ଷା ହେଉଛି, ଅସରାକୁ ଅସରା ବର୍ଷା ହେଉଛି। ତେଣୁ ଲୋକମାନେ ଟିକେ ଆତଙ୍କିତ ରହିଛନ୍ତି, ବିଶେଷ କରି ଯେଉଁ ଏରସମା ଅଞ୍ଚଳରେ ଯେଉଁଠାରେ ପାଖାପାଖି ମାସେ ତଳେ ସମୁଦ୍ର ଏକ ଘାଇ ସୃଷ୍ଟି କରିଥିଲା, ତେଣୁ ସେଠି କାଳେ ଉଚ୍ଚ ଜୁଆର ହେବ, ସେଥିପାଇଁ ଏରସମା, ରାମତରା, ଗୋଡ଼ା, ଗଡ଼ହରିଶପୁର, ଗଡ଼ବିସିନପୁର, ପଦ୍ମପୁର ଏଇ ଯେଉଁ ପଞ୍ଚାୟତ ଗୁଡ଼ିକ ଲୋକମାନେ ଅଛନ୍ତି ଏବଂ ପାରାଦୀପର ଷଣ୍ଢକୁଦ ହେଉ, ନେହୁର ବଙ୍ଗଳା ହେଉ, ଏ ଯେଉଁ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନଙ୍କୁ ଟିକେ ଭୟର ବାତାବରଣ ସୃଷ୍ଟି ହେଉଛି। ସେମାନେ ଟିକେ ଆତଙ୍କିତ ରହୁଛନ୍ତି, କାଳେ ସମୁଦ୍ର ଜୁଆର ଅଧିକା ମାଡ଼ି ଆସିବ। ଏବଂ ଯେଉଁମାନେ ତଳୀୟ ଅଞ୍ଚଳରେ ରହିଛନ୍ତି, ବାଲିକୁଦା ବ୍ଲକର ଥାଇଳ ହେଉ ଏବଂ ଏରସମାର ଜାନକାଦେଇପୁର, ଗଡ଼ହରିଶପୁର ପଞ୍ଚାୟତ ହେଉ, ବିଭିନ୍ନ ଯେଉଁ ଗୁଡ଼ିକ ରହିଛି ସେ ଲୋକମାନେ ଟିକେ ଭୟଭୀତ ରହୁଛନ୍ତି, କାରଣ ବର୍ଷା ଅଧିକ ରହିଲେ ରାସ୍ତାଘାଟ ବୁଡ଼ି ଯାଉଛି, ଜଳବନ୍ଦୀ ଅବସ୍ଥାରେ ସେମାନେ ରହୁଛନ୍ତି। ବିଶେଷ କରି ବେଶୀ ଭୟଭୀତ ଅବସ୍ଥା ସୃଷ୍ଟି କରୁଛି ଯେଉଁମାନେ କଚା ଘରେ ଅଛନ୍ତି, ଝୁମ୍ପୁଡ଼ି ଘରେ, ଚାଳ ଘରେ ଅଛନ୍ତି, ସେମାନେ ଟିକେ ଭୟଭୀତ ହେଉଛନ୍ତି। ତେଣୁ ପ୍ରଶାସନ ମଧ୍ୟ ସଜାଗ ଅଛି, ଯଦି ଆବଶ୍ୟକ ପଡ଼େ ତାହେଲେ ଯିବା ଅଧିକା ବର୍ଷା ହୁଏ ବା ପବନ ହୁଏ, ତେଣୁ ଯାହା ଆଶଙ୍କା କରାଯାଉଛି 40ରୁ 50 କିଲୋମିଟର ଭିତରେ ପବନ ରହିବ, କିନ୍ତୁ ସେ ପବନ କିଛି କ୍ଷତି କରିବ ନାହିଁ। କିନ୍ତୁ ଯଦି ଅଧିକା ବର୍ଷା ହୁଏ ତାହେଲେ ଲୋକମାନଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ହେଉ, ସ୍କୁଲ ଘର ହେଉ, ସେଠିକି ସ୍ଥାନାନ୍ତର ପାଇଁକି ଜିଲ୍ଲାପାଳ, ବିଭିନ୍ନ ତହସିଲଦାର, ବିଡ଼ିଓ, ପଞ୍ଚାୟତ ଅଧିକାରୀ, ଏକ୍ଜିକ୍ୟୁଟିଭ୍ ଅଫିସର ଏମାନଙ୍କୁ ସମସ୍ତଙ୍କୁ ନିୟୋଜିତ କରିଛନ୍ତି ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗକୁ ମଧ୍ୟ ନିୟୋଜିତ କରାଯାଇଛି ଲୋକମାନଙ୍କୁ ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ସୂଚନା ଦେବା ପାଇଁ ଏବଂ ସ୍ଥାନାନ୍ତର ପ୍ରକ୍ରିୟା କରିବା ପାଇଁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ପ୍ରତିନିଧି ସିଧାସଳଖ ଜଗତସିଂହପୁରରୁ ଏନେଇ ଅଧିକ ସୂଚନା ଦେଉଥିଲେ। ଯଦି ସେଭଳି କୌଣସି ପରିସ୍ଥିତି ଉପୁଜେ ତାହେଲେ ସବୁ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ସ୍ଥାନୀୟ ଜିଲ୍ଲା ପ୍ରଶାସନ ନିଜକୁ ପ୍ରସ୍ତୁତ କରି ରଖିଛି।